ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଭକ୍ତ କବି ଗୋପାଳ କୃଷ୍ଣ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଜଗା କାଳିଆ ଭାରି ନଟଖଟିଆ। ଅନେକ ଭକ୍ତମାନଙ୍କର ତାଙ୍କ ପାଖରେ ଅଭିମାନ ଥାଏ, ଅଭିଯୋଗ ଥାଏ କି ପ୍ରଭୁ ତୁମେ ଆମ କଥା ଶୁଣୁନ। କିନ୍ତୁ ଦେଖିବାକୁ ଗଲେ ଚାରି ଯୁଗରେ ସେ ଭିନ୍ନ ଭିନ୍ନ ରୂପରେ ଆସିଛନ୍ତି, ତାଙ୍କର ଲୀଳା ଦେଖେଇଛନ୍ତି। ତ ଆଜି ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ତାଙ୍କର ନାମ ମହିମା ବିଷୟରେ।
ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ, ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ସାଆନ୍ତ, ପ୍ରତ୍ୟେକ ଜୀବର କୂଟସ୍ଥ ସେ। ସବୁ ଜୀବ ଭିତରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, କିନ୍ତୁ କାହାକୁ ପ୍ରତ୍ୟକ୍ଷ ହୁଅନ୍ତି, କାହାକୁ ପ୍ରତ୍ୟକ୍ଷ ହୁଅନ୍ତି ନାହିଁ, କାହାକୁ ଜଣାପଡ଼ନ୍ତି, କାହାକୁ ଜଣାପଡ଼ନ୍ତି ନାହିଁ। ଆଜି ଆମେ ଗୋପାଳକୃଷ୍ଣଙ୍କର ସମ୍ପର୍କରେ ତ ବିଶେଷ ଭାବରେ ଜାଣିସାରିଛେ। ତେବେ ବଡ଼ କଥାଟି ହେଉଛି ନାମ ମହିମା ସମ୍ପର୍କରେ ଗୋପାଳକୃଷ୍ଣ ପଟ୍ଟନାୟକ ତାଙ୍କର ଯେଉଁ କବିତା ଭିତରେ, ଭଜନ ଭିତରେ, ସ୍ତୁତି ଭିତରେ ସୁନ୍ଦର ଭାବରେ କେତେ ଗୁଡ଼ିଏ କଥା କହିଛନ୍ତି। ଆପଣ ତାଙ୍କର ତ ବିଶେଷ ଭାବରେ ଗୋଟିଏ ଓଡ଼ିଶୀ ଅଛି ଅନୁସରିତ ବୋଲି ଆପଣମାନେ ଜାଣନ୍ତି, ପୂର୍ବରୁ ଚର୍ଚ୍ଚା କରିଛେ। ସେଥିରେ ସେ ବିଶେଷ କରି ଅହଲ୍ୟା ଉଦ୍ଧାର କଥା କହିଛନ୍ତି। ତାଙ୍କୁ ଅନୁସରଣ କଲେ ଅହଲ୍ୟା ପରି ପଥର ହେଇଯାଇଥିବା ନାରୀ ମଧ୍ୟ ପୁଣି ଜୀବନ୍ୟାସ ପାଏ। ପୁଣି ବସ୍ତ୍ରାବତାର ହେଇ ପାଞ୍ଚାଳୀର ଦୁଃଖ ବିମୋଚନ କରିଥିଲେ ସେହି। ଯିଏ ହେଉଛନ୍ତି ରାମଚନ୍ଦ୍ର ସେଇ ହେଉଛନ୍ତି କୃଷ୍ଣ, ଯିଏ ହେଉଛନ୍ତି ରାମକୃଷ୍ଣ ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସୁତରାଂ ପୁଣି ସେ କହିଛନ୍ତି ସେ ହରିଣୀକୁ ଉଦ୍ଧାର କରିଛନ୍ତି, ଆଉ ସେ ଗଜକୁ ମଧ୍ୟ କୁମ୍ଭୀର କବଳରୁ ଉଦ୍ଧାର କରିଛନ୍ତି। ସେଇ ମହାପ୍ରଭୁ ପୁଣି କହୁଛନ୍ତି ଗୋଟିଏ କଥା, କାଳ କିଙ୍କର ଭୟରେ ଅଜାମିଳ ପୁତ୍ରୋପଚାରରେ ଡାକିତ, ପରମ ପଦ ପାଇଲା ଆପଣଙ୍କ ନାମ ମହିମାଏ ପରିତ, ଅନୁସରିତ କାଳ ଯାକ ଗଲା ସରିତ, ଅନୁସରିତ। ଭକ୍ତ କବି ଗୋପାଳ କୃଷ୍ଣ କହୁଛନ୍ତି ଯେ କାଳ କିଙ୍କର, କାଳ କିଙ୍କର କହିଲେ ଯମ, କାଳ କିଙ୍କର ଭୟରେ ସମସ୍ତେ ଆତଙ୍କିତ। କାଳକିଙ୍କରକୁ ଆପଣ କେବଳ ହିଁ କାଳକିଙ୍କରରୁ ସେହି ଯେଉଁ ଆଧ୍ୟାତ୍ମିକ ତାପ, ଆଦି ଦୈବିକ ତାପ ଏବଂ ଆଦି ଭୌତିକ ତାପ, ତିନି ତାପରୁ ଆପଣ ହିଁ କେବଳ ଉଦ୍ଧାର କରିପାରିବେ। ତେବେ ଭାଗବତ ଅନୁସାରେ ଗୋଟିଏ ପ୍ରମାଣ ନେଇଛନ୍ତି ନାମ ମହିମା ସମ୍ପର୍କରେ, ଅଜାମିଳକୁ ଆପଣ ସେ ନାଁ ଡାକିଦେଲା ବୋଲି। କାରଣ ଅଜାମିଳ ଥିଲା ଜଣେ ପାପୀ, ଅଜାମିଳ ଥିଲା ଜଣେ ସ୍ୱୈରାଚାରୀ, ଅଜାମିଳ ଥିଲା ଜଣେ ଦାସୀ ପତ୍ନୀମାନଙ୍କୁ ଗ୍ରହଣ କରିଥିବା ବ୍ୟକ୍ତି, ପଣ୍ଡିତ ହେଲେ ମଧ୍ୟ ଅପଣ୍ଡିତ କାର୍ଯ୍ୟ କରିଥିବା ବ୍ୟକ୍ତି, କିନ୍ତୁ ତାର ପୁତ୍ରର ନାଁ ଥିଲା ନାରାୟଣ। ଯେତେବେଳେ ତାର ମୃତ୍ୟୁ ସମୟ ଆସିଛି, ମୃତ୍ୟୁ ସମୟରେ ଇନ୍ଦ୍ରିୟ ସମସ୍ତକୁ ଏକାଗ୍ରତା କରିକିରି ଉଚ୍ଚ ସ୍ୱରରେ ଡାକୁଛି ଅଜାମିଳ, କାରଣ ମୃତ୍ୟୁର ଭୟଙ୍କର ଜ୍ୱାଳା ଯନ୍ତ୍ରଣା, ଅର୍ଥାତ୍ ସହସ୍ର ବିଛା କାମୁଡ଼ିଲେ ଯେଭଳି ହୁଏ ସେଇଭଳି ଯନ୍ତ୍ରଣା ଭିତରେ ଛଟପଟ ହେଉଥିବା ପାପୀ ଅଜାମିଳ ଡାକୁଛି ନାରାୟଣ। ସେହି ଇନ୍ଦ୍ରିୟମାନଙ୍କୁ ଏକାଗ୍ରତ କରି ଡାକୁଥିବା ନାରାୟଣ ଶବ୍ଦ ଅଜାମିଳକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀହରି ତାଙ୍କ ଦେବଦୂତମାନଙ୍କୁ ପଠେଇଥିଲେ। ନାରାୟଣ ଶବ୍ଦର ଏତେ ମହିମା, ଜଗନ୍ନାଥ ଶବ୍ଦର ଏତେ ମହିମା। ଜଗନ୍ନାଥ କହିଲେ ଜଗତ ଅର୍ଥାତ୍ ରାଧାରାଣୀ, ନାଥ କୃଷ୍ଣଚନ୍ଦ୍ର, ଅର୍ଥାତ୍ ଜଗନ୍ନାଥ ଜଗତ କହିଲେ ପ୍ରକୃତି, ଜଗତ କହିଲେ ରାଧାରାଣୀ, ନାଥ କହିଲେ ସ୍ୱାମୀ କୃଷ୍ଣଚନ୍ଦ୍ର। ଜଗତନାଥ ଜଗନ୍ନାଥଙ୍କ ନାଁ ଧରିଲେ, ନାରାୟଣଙ୍କ ନାଁ ଧରିଲେ, ସେଇ ନାରାୟଣ ନାମ ଡାକି ଅଜାମିଳ ମୁକ୍ତି ପାଇଥିଲା। ଇଏ ହେଉଛି ନାମ ମହିମା। ଏ ନାମ ମହିମା ସମ୍ପର୍କରେ ମଧ୍ୟ କଥା ଅଛି। ହରେର୍ ନାମ ହରେର୍ ନାମ ହରେର୍ ନାମ ହିଁ କହୁ କେବଳಂ କଳୌ ନାସ୍ତି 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 ଗତିରନ୍ୟଥା। କଳିଯୁଗରେ ନାମ ହିଁ ସାର, କଳିଯୁଗରେ ନାମ ହିଁ ସାର। ଏଥିପାଇଁ କୁହାଯାଇଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ। ହରି ରାମ କୃଷ୍ଣ, ହରି କହିଲେ ନିର୍ଗୁଣ, ରାମ କୃଷ୍ଣ କହିଲେ ସଗୁଣ। ଅର୍ଥାତ୍ ହରି ନିର୍ଗୁଣ ସତ୍ତାରେ ଭଗବାନ ଅଛନ୍ତି ଜଗନ୍ନାଥ, ଏବଂ ସେ ମଧ୍ୟ ସଗୁଣ ସାକାର ଅବତାରରେ ଆସିଛନ୍ତି। ସେହି ସଗୁଣ ଆଉ ନିର୍ଗୁଣ ଉଭୟକୁ ଡାକିଲେ ଭଗବାନ ରକ୍ଷା କରନ୍ତି। ଇଏ ହେଉଛି ନାମ ମହିମା। ତେବେ ଯେଉଁ କୁହାହେଇଛି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ହେଉଛନ୍ତି ଭବ, ଏ ସଂସାର ସୃଷ୍ଟି ସବୁକିଛି। ତେଣୁକରି ଜଗନ୍ନାଥ ସ୍ୱାମୀ। ଯଦି ଯିଏ ଜଗନ୍ନାଥ ସ୍ୱାମୀ କହିଛନ୍ତି, କାରଣ ରମା, ଲକ୍ଷ୍ମୀ, ଶମ୍ଭୁ, ଶଙ୍କର ଭଗବାନ, ବ୍ରହ୍ମା ଆଉ ସୁରପତି କହିଲେ ଇନ୍ଦ୍ର, ଏ ସମସ୍ତେ ଡାକୁଛନ୍ତି, ସ୍ତୁତି କରୁଛି, ମଣିମା ମଣିମା ରକ୍ଷା କର। ଇଏ ହେଉଛି ନାମ ମହିମା। ପୁଣି କୁହାଯାଇଛି, ଜିତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ଏ ଭବ ସଂସାରେ ହେବା ପାଇଁ ପାର, ଏ ଭବ ସଂସାର ହେବା ପାଇଁ ପାର, ସେ ନାମଟି ତୋର ନାରେ ପରାଣ, ନୀତି ରାମ ନାମ ଗା। ସୁନ୍ଦର ଭାବରେ ଗୋପାଳ କୃଷ୍ଣ ରଚନା କରୁଛନ୍ତି, ନୀତି ତୁ ରାମ ନାମ ଗା। ରା କହିଲେ ଆତ୍ମା, ମ କହିଲେ ପରମାତ୍ମା। ରାମ କହିଲେ ଆତ୍ମା ଆଉ ମ କହିଲେ ପରମାତ୍ମା। ଏ ରାମ ଶବ୍ଦକୁ ସେ ନୀତି ଗା। ପୁଣି କୁହାଯାଇଛି, ବଳରାମ ଦାସ ସୁନ୍ଦର ଭାବରେ ମଧ୍ୟ ଗୋଟେ ନାମ ମହିମା ସମ୍ପର୍କରେ କହିଛନ୍ତି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମାରି ନେବଟି ମାରି ନେବଟି ମାରି ନେବଟି କ୍ରୋଧ ମଞ୍ଜାରି ଲୋ ସାରି। ମଞ୍ଜାରି କହିଲେ ବିଲେଇ। କ୍ରୋଧ ରୂପକ ମଞ୍ଜାରି ମାରିକିରି ଖାଇଦେବ, ରାମ ନାମ ଗା, ଏଇ କଥା କହିଛନ୍ତି। ଆଉ ମନ ମତା ଗାଇ କଳନା ନ ଯାଇ ନୀତି ପ୍ରତି ଖଦା କଲା, ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି ଛିଣ୍ଡାଇ ପଳାଇ ଗଲା ଲୋ ସାରି, ନୀତି ଭଜ ରାମ କୃଷ୍ଣ ହରି ଲୋ ସାରି। ଏମିତି ଭାବରେ ବର୍ଣ୍ଣନା କରାଯାଇଛି। ପୁଣି କହିଛନ୍ତି, କଳା କୃଷ୍ଣ ନାମକୁ ରଟ, ଯେବେ ପାଇବୁ ତୁ ମୁକୁତି ଭଟ ଲୋ, ରାମ ନାମ ଧର କୃଷ୍ଣ ଠାବ କର, ଯେବେ ତୁ ଜିଣିବୁ ଯମର ବାଟ। ଯମ ବାଟକୁ ଜିଣିବା ପାଇଁ ହେଲେ କୃଷ୍ଣ ନାମ କହ, ଜଗନ୍ନାଥ ନାମ କହ। ଏବଂ କହିଛନ୍ତି, ନାମରେ ଆସିଛି ନାମରେ ମୁଁ ଯିବି, ନାମ ମୋର ଘର ଦ୍ୱାର, ନାମକୁ ଭଜିଣ ସଂସାରେ ଖେଳଇ, ନାମେ ନାହିଁ ପରାପର ଗୋ ସଖୀ। ନାମ ହେଉଛି ମୋର ଘର, ନାମ ହେଉଛି ମୋର ଦ୍ୱାର। ନାମ ଗାଇକି ଅଜାମିଳ ସେଦିନ ଭଗବାନଙ୍କୁ ପ୍ରାପ୍ତି ହେଇଥିଲା। ଏଇ ହେଉଛି ନାମର ମହିମା, ଯାହା ସୁନ୍ଦର ଭାବରେ ଗୋପାଳ କୃଷ୍ଣ ତାଙ୍କର ଭଜନରେ ରଚନା କରିଛନ୍ତି।
ଆଜ୍ଞା, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୃପାଳୁ ବୋଲି ସେ କାହିଁକି କହିଛନ୍ତି?
ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ତ ନାମ, ସହସ୍ର ସହସ୍ର ନାମ, ସହସ୍ର ବାହୁ, ସହସ୍ର, ଅର୍ଥାତ୍ ତାଙ୍କର ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ସିଏ ବ୍ରହ୍ମସ୍ୱରୂପ, ତାଙ୍କର ପାଦ ପାଣି ନାହିଁ, ପାଦ ପୁଣି ଅଛି। ପାଦ କହିଲେ ଗୋଡ଼, ପାଣି କହିଲେ ହାତ, ଅର୍ଥାତ ପାଦ ପାଣି ନାହିଁ, ଥୂଳ ଶୂନ୍ୟ ରୂପ ବୋଲି ତାଙ୍କୁ ବର୍ଣ୍ଣନା କରାହେଇଛି। ଇଏ ହେଉଛି ନିର୍ଗୁଣ ତତ୍ତ୍ୱ। ପୁଣି ତାଙ୍କୁ କୁହାଯାଇଛି, ପାଦ ଅଛି ସେ ଗମନ କରନ୍ତି, ହାତ ଅଛି ସେ ବଢ଼େଇକିରି ନଡ଼ିଆ ନିଅନ୍ତି। ଆପଣ ଯିଏ ଯାହା ଦେଲା ସେ ନିଅନ୍ତି, ହାତ ବଢ଼େଇ ନିଅନ୍ତି, ଖାଆନ୍ତି, ପିଅନ୍ତି। ପ୍ରତ୍ୟେକ ଦିନ ମଣିଷ ଯାହା ଯାହା କରେ, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀବତ୍ସ ଖଣ୍ଡଶାଳରେ ପ୍ରତ୍ୟେକ ଦିନ ମଣିଷ ଯାହା ଯାହା କରେ ତାଙ୍କର ତାହା ତାହା ହୁଏ। ଏଇ ଦିନରେ ୟା ପିନ୍ଧିବି, ଅଳି କରନ୍ତି ପଣ୍ଡା ପଡ଼ିଆରେ, ମାନେ ସେଇ କଥାକୁ ଯୋଗାଡ଼ କରିକି ଥୋଇଥାନ୍ତି। ଏଠି ସେବା ପାତ୍ର ହେଉଛନ୍ତି ସେବ୍ୟ ପୁରୁଷ। ସେବ୍ୟ ପୁରୁଷ ମହାପ୍ରଭୁ ଜଗନ୍ନାଥ ଏଠି ସେବା ପାଉଛନ୍ତି। ଅନନ୍ତ ଜୀବକୁ ସେ କୃପା ପ୍ରଦାନ କରୁଛନ୍ତି। କୃପାଳୁପଣରେ ତାଙ୍କଠାରୁ ଆଉ କୃପାନିଧି କେହି ନାହାନ୍ତି। ଏଇଥିପାଇଁ କୁହାଯାଇଛି, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ନିରୁପାଧି କୃପା।
କୃପାଟା ହେଉଛି ନିରୁପାଧି। କୃପା ସହଜରେ ମିଳେନି ଆଜ୍ଞା। କୃପା ଶବ୍ଦଟା ହେଉଛି କୃ ଧାତୁରୁ ପାଇବା କୃପା। କୃ ମାନେ କରିବା, ଯେ କରିବ ସେ ପାଇବ। ଭଗବାନ କହିଲେ, ଦେଖେ ତୁ କୃପା ମିଳୁ ବୋଲି କହୁଛୁ, କିନ୍ତୁ କହୁଛୁ ତୋ କଥାରେ କହୁଛୁ ଯେ କରିଲେ ପାଇବି, ତୁ କରୁନୁ ପାଇବୁ କ'ଣ? ଇଏ ହେଉଛି କୃପା ଶବ୍ଦର ଅର୍ଥ, କରିକିରି ମିଳିପାଇବ। ଯିଏ କାମ କରିଛି, ଯିଏ ପାଠ ପଢ଼ିଛି, IA, BA, MA ପାଠ ପଢ଼ିଛି, ସେ କେଉଁଠି ଅଧ୍ୟାପକ, ମାଷ୍ଟର ଇତ୍ୟାଦି ଚାକିରି ପାଇଛି। ଯିଏ ଡାକ୍ତରୀ ପାଠ ପଢ଼ିଛି ଯିଏ ସେ ପାଇବ ନା ଆଉ। ଯିଏ ନ ପଢ଼ିଛି ସେ ପାଇବ କେଉଁଠୁ? ସୁତରାଂ ସେଇଥିପାଇଁ କହିଛି ସେ କିପରି କୃପା ନା ନିରୁପାଧି କୃପା। ନିରୁପାଧି କୃପା କହିଲେ ନା ସମର୍ପିତ କୃପା। ନିରୁପାଧି କୃପା ମାନେ ତାର ପାଦରେ ଶରଣ ଯାଇକି ପ୍ରଭୁ ମୁଁ ଏଇ କାର୍ଯ୍ୟ କରିଛି ବୋଲି ନୁହଁ, ଆପଣଙ୍କର ଅଶରଣର ଶରଣ ଆପଣ ମହାବାହୁ, ଆପଣ ଦେବେ। ଏଥିପାଇଁ କହିଲେ ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ। ଭବାଦିରେ, ଏ ଭବରେ କଥିତ ଅଛି ଆପଣ ହେଉଛନ୍ତି ନିରୁପାଧି କୃପା। ମୁଁ କଲା ଦୋଷ କି ନାସି ଛକି ବକି ବିଷ ପିଆଉ ତା ଦୂରିତ। ପୁତନା ଆଉ କ'ଣ କଲା? ପୁତନା କ'ଣ କଲା? କ୍ଷୀର ପେଇବାକୁ ଆସିଲା, ତାକୁ ଆପଣ ପୁଣ୍ୟ ଶ୍ଲୋକ କରିଦେଲେ, ମୋକ୍ଷ ପ୍ରଦାନ କରିଲେ। ଗୋପାଳ କୃଷ୍ଣ କହେ ଆହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ ଅନୁସରିତ। ଆପଣ କୃପାଳୁ ପଣକୁ ବଳି ମୋ ଦୁଷ୍କୃତ ନୁହଁ ଭାରି ତ। ମୋର ଯେଉଁ ଦୁଷ୍କୃତ ଅଛି, ପାପ ଅଛି, ଇଏ କ'ଣ ଏତେ ଭାରି, ଏତେ ଭାରି ଆପଣଙ୍କ କୃପାଳୁ କୃପା ପାଖରେ?
ମାନେ ଭକ୍ତ କବି ଗୋପାଳକୃଷ୍ଣ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ମହାପ୍ରଭୁଙ୍କୁ ନିଜ ମନର କଥା ଜଣାଉଛନ୍ତି। ନିହାତି ଭାବରେ ଆମେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସେ, ସବୁ ଭକ୍ତମାନଙ୍କ ମନରେ ବି ନିହାତି ଭାବରେ ପ୍ରଶ୍ନ ଆସୁଥିବ କି କେମିତି ଆମେ ଭଗବାନଙ୍କୁ ସୁବିଧାରେ ପ୍ରାପ୍ତି ହେଇପାରିବା ବା ସହଜ ଉପାୟରେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବା, କାହିଁକିନା ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ଥାଏ କେମିତି ତାଙ୍କ ପାଦ ପଦ୍ମରେ ନିଜର ଶରଣ ରଖିବେ ବା ଶରଣ ପଶିବେ ଆଉ ଭଗବାନଙ୍କୁ ଅତି ସହଜରେ ପ୍ରାପ୍ତି ହେବେ। ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, କ'ଣ ଆଲୋଚନା କରିଛନ୍ତି ବା କ'ଣ ରଚନା କରିଛନ୍ତି ଭକ୍ତ କବି ଗୋପାଳକୃଷ୍ଣ ତାଙ୍କ ରଚନାରେ।
ବାহ, ହେ ମୋର ଇନ୍ଦ୍ରିୟ ଗଣ ଶୁଣ ହିତ ବାଣୀ, ହେ ମୋର ଇନ୍ଦ୍ରିୟ ଗଣ ଶୁଣ ହିତ ବାଣୀ। ଇନ୍ଦ୍ରିୟ ଗଣ ମାନେ, ଇନ୍ଦ୍ରିୟ ଗଲେ କହିଲେ ମୋ ପାଖରେ, ପ୍ରତ୍ୟେକ ମଣିଷ ପାଖରେ 10ଟି ଇନ୍ଦ୍ରିୟ ଅଛନ୍ତି। 10 ଇନ୍ଦ୍ରିୟ କ'ଣ କ'ଣ ନା 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। 5 ଜ୍ଞାନେନ୍ଦ୍ରିୟ କେଉଁ କେଉଁ କଥା ଗୁଡ଼ାକ ନା ମୋର 2ଟା ଆଖି ଅଛି, ଆଖି ହେଉଛି ଗୋଟେ ଜ୍ଞାନେନ୍ଦ୍ରିୟ, କାନ ହେଉଛି ଶ୍ରବଣେନ୍ଦ୍ରିୟ, ନାକ ହେଉଛି ଘ୍ରାଣେନ୍ଦ୍ରିୟ, ଜିହ୍ୱା ହେଉଛି ଆସ୍ୱାଦନ ଗ୍ରହଣ କରିବା ସ୍ୱାଦ ଇନ୍ଦ୍ରିୟ, ଆଉ ଚମଡ଼ା ଚର୍ମ ଅଛି ଆମ ପାଖରେ, ଚର୍ମ ହେଉଛି ସ୍ପର୍ଶେନ୍ଦ୍ରିୟ। ଏଇ ଯେଉଁ 5ଟି ହେଲେ ଏମାନଙ୍କୁ ଜ୍ଞାନେନ୍ଦ୍ରିୟ ବୋଲି କୁହାଯାଏ। ଆଉ 5ଟି ଅଛନ୍ତି କର୍ମେନ୍ଦ୍ରିୟ, ଅର୍ଥାତ ହାତ, ପାଦ, ଆଉ ତତ୍ ସହିତ ପାଟି ଏବଂ ଆମେ ଝାଡ଼ା ପରିସ୍ରା ଯାଉ ଇତ୍ୟାଦି ଇତ୍ୟାଦି। ଇଏ 2ଟି ମିଶିଲେ ଇଏ ହେଉଛି 5। ଏଇଭଳି ଜ୍ଞାନେନ୍ଦ୍ରିୟ 5 ଆଉ କର୍ମେନ୍ଦ୍ରିୟ 5କୁ ମିଶିଲେ 10 ଇନ୍ଦ୍ରିୟ। ଆଉ ଗୋଟିଏ ଇନ୍ଦ୍ରିୟ ଅଛି, ତା ନାଁଟା ହେଉଛି ମନ। ଆକୁ ମିଶେଇଲେ 11 ଇନ୍ଦ୍ରିୟ। ଅର୍ଥାତ୍ ମନକୁ ଯେଉଁଠି ଅଙ୍କୁଶ ଦେଇକରି ଯେଉଁ ବ୍ୟକ୍ତି ବନ୍ଦ କରି ରଖିଦିଏ, ତା କଣ୍ଟ୍ରୋଲରେ, ତାର ଅଧୀନରେ ରଖିପାରେ, ମନକୁ ଯିଏ କଣ୍ଟ୍ରୋଲ କରିପାରେ ସିଏ ଜଗନ୍ନାଥଙ୍କ ଶରଣକୁ ଆସିଯାଏ। ଶୁଣିବା କିଭଳି ଭାବରେ ଗୋପାଳକୃଷ୍ଣ କହିଛନ୍ତି। କହିଲେ ଯେମନ୍ତ ମୋତେ ପ୍ରାପ୍ତ ହେବେ ବଂଶୀ ପାଣି, ବଂଶୀ ପାଣି ବଂଶୀଧାରୀ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଜଗନ୍ନାଥ କିଭଳି ପ୍ରାପ୍ତି ହେବେ ଶୁଣନ୍ତୁ। ରସନା ତୁ କୃଷ୍ଣ ନାମ କରରେ କୀର୍ତ୍ତନ, ଆଉ ସରାଗେ ବୋଲ ମାଧବ ଶ୍ରୀ ମଧୁସୂଦନ। ଏକ କାହାକୁ କୁହାଗଲା? ରସନାକୁ। ରସ ମାନେ ଜିଭ। କୁହାଗଲା ଯେଉଁ ଜିଭ କୃଷ୍ଣ ବୋଲି ଶବ୍ଦ କହେ ସିଏ ମୁକ୍ତି ପାଏ। ଇଏ ହେଲା ଜିହ୍ୱା କଥା। ଆମେ ଜିଭରେ କ'ଣ କରୁ ନା ଜିଭରେ ଆମେ ଅଖାଦ୍ୟ ଖାଉ। ଯେଉଁ ଖାଦ୍ୟ ଖାଇବା କଥା ତାହା ନ ଖାଇକିରି ଅଖାଦ୍ୟ ଗୁଡ଼ିଏ ଖାଉ। ଆଉ ଜିଭ ଯାହା କହିବା କଥା ତାହା ନ କହିକିରି ଅକଥା କଥା ଗୁଡ଼ିଏ ଜିଭ କହେ। ତେଣୁକରି ମୁକ୍ତି ହେବ ନାହିଁ। ତେଣୁକରି ସେଇଥିପାଇଁ କହିଛନ୍ତି ରସନା ତୁ କୃଷ୍ଣ ନାମ କହ। ଏକ 2 ନମ୍ବରରେ, ଆରେ ଚିତ୍ତ ନହୁଅ ତୁ ପାଷାଣ୍ଡ ବର୍ବର, ନିରତେ ଭଜ ଶ୍ରୀ ରାଧାକାନ୍ତ ଶ୍ରୀଧର। କାହାକୁ କହିଲେ? ଚିତ୍ତକୁ କହିଲେ। 10 ଇନ୍ଦ୍ରିୟ କଥା ଗଲା, ତାପରେ ଆସିଛନ୍ତି ରସନା। ରସନା କହିଲେ ଜିହ୍ୱା, ଜିହ୍ୱା ପରେ ଆସୁଛନ୍ତି ଚିତ୍ତ। ମୁଁ କ'ଣ କରିବି? ମୋ ଚିତ୍ତ ବୃତ୍ତିରେ ଭଗବାନଙ୍କୁ ରଖିବି, କହିବି ନିରତେ ଭଜିବି ରାଧାକାନ୍ତ ଶ୍ରୀଧରକୁ। ଆରେ ମୋ କର ଯୁଗଳ, କର ମାନେ ହାତ, ହାତ ଦୁଇ। ଆରେ ମୋ କର ଯୁଗଳ ନୁହ କାରଣ, ଅର୍ଚ୍ଚନା କର ଅଚ୍ୟୁତ ଅଭୟ ଚରଣ। ହାତ ଦିଟା ତୁ କ'ଣ କରିବୁ? ହାତରେ ତୁ କାହାକୁ ବାଡ଼ଉଛୁ, ହାତରେ ତୁ କେତେ କୁକର୍ମ ବି କରୁଛୁ, ସେଗୁଡ଼ା କରେ ନା। ସେଇ କର ଯୁଗଳରେ ସେ ପାଦ ବନ୍ଦନା କର, ପାଦକୁ ପାଦ ସେବା କରେ, ପାଦ ପାଣି ସେବା କଲେ ମିଳିବେ। କର ଯୁଗଳ ଅକାରଣ କରନା, ଅର୍ଚ୍ଚନା କରେ ଅଚ୍ୟୁତ ଚରଣ, ଜଗନ୍ନାଥ ଚରଣ। ଅଚ୍ୟୁତ ମାନେ ଯାର ଚ୍ୟୁତ ନାହିଁ, ମହାପ୍ରଭୁ ଜଗନ୍ନାଥ। ପୁଣି କହିଲେ ହେ ଶ୍ରୁତି ଯୁଗଳ, କାନ ଦିଟାକୁ କହିଲେ, ହେ ଶ୍ରୁତି ଯୁଗଳ ମୋତେ ଦିଅ ନାହିଁ ବ୍ୟଥା, ସଧୀରେ ଶୁଣ ଶ୍ରୀକୃଷ୍ଣ ଗୁଣ ଲୀଳା କଥା। କାନ ଦିଟା ତମେ କ'ଣ ଶୁଣିବ? ବାଜେ କଥା, ବାହାର କଥା ନ ଶୁଣିକିରି, ଯେମିତି ଗାନ୍ଧିଜୀ କହିଥିଲେ ଖରାପ ଦେଖିବିନି, ଖରାପ ଶୁଣିବିନି, ଖରାପ କହିବିନି। ଏଠି ଆସିଲେ ସେଇ କଥା। ଏଇ ତିନିଟା ଯାକ, ତିନିଟା କହିଛନ୍ତି, ଇଏ 10ଟା କଥା କହିବାକୁ ଯାଉଛନ୍ତି। ପୁଣି କହିଲେ ଶ୍ରୁତି ଯୁଗଳ ତୁମେ ଖରାପ ଶୁଣିନା, ଯିଏ ଖରାପ ଶୁଣିବନି ସେ ପଳେଇବ କୋଉଠିକି ନା ତା ଚରଣକୁ ପ୍ରଭୁ ପ୍ରାପ୍ତି ହେବ। ପୁଣି କହିଲେ ହେ ଲୋଚନ ବେନି, ଆଖି ଦିଟାକୁ କହିଲେ, ଘେନ ମୋ ବିନୟ ଗିର ହେ ଲୋଚନ ବେନି, ଆଉ କୃଷ୍ଣ ରୂପ ବିଲୋକନ କର ଶ୍ରଦ୍ଧା ଘେନି। ଅର୍ଥାତ୍ କୃଷ୍ଣ ରୂପ ଦେଖ। ଆମେ ଏଇଥିପାଇଁ କହୁ ଅର୍ଚ୍ଚନ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ। ଶୁଣ, ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଏ ନବଧା, ଯିଏ ନବଧା ଭକ୍ତିକୁ ଯାଏ ସେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତି ଜଗନ୍ନାଥଙ୍କୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ।
ହେଇଥାଏ,
ପୁଣି କହିଲେ ହେ ପାଦ ଯୁଗଳ, ପାଦ ଦିଟା, ଗମନ କର ହରି ଧାମେ, ଯହିଁ ଶ୍ରୀ ସ୍ୱାମିନୀ ଛନ୍ତି ବ୍ରଜେନ୍ଦ୍ରଙ୍କ ବାମେ। ହେ ପାଦ ଦିଟା ତମେ ଗମନ କର କୋଉଠିକି ନା ତୀର୍ଥସ୍ଥାନ, ଯୋଉଠି ଜଗନ୍ନାଥ ଅଛନ୍ତି ସେଇ ସ୍ଥାନକୁ। ହେ ନାସିକା, ନାକ ଦିଟାକୁ କହୁଛନ୍ତି, ହେ ନାସିକା ତୁମେ ଭଗବାନଙ୍କର ଆଘ୍ରାଣ କର ସୁଗନ୍ଧି, ଦୁର୍ଗନ୍ଧ ଶୁଙ୍ଘି ନା ସୁଗନ୍ଧି ଶୁଙ୍ଗୁ। ହେ ମୋର ମସ୍ତକ ଲୋଟୁଥାଅ କୃଷ୍ଣ ପାଦେ, ଧନ୍ୟ ହେବୁ ଅବଶ୍ୟ ଗୋପାଳ କୃଷ୍ଣ ଭଜେ।
ଆଜ୍ଞା।
ଏଇଭଳି ଭାବରେ କଥା କହିଛନ୍ତି, ଯାହା ଗୋପାଳ କୃଷ୍ଣ ସମଗ୍ର ଶରୀର ଭିତରେ ଥିବା ଇନ୍ଦ୍ରିୟମାନଙ୍କୁ ନେଇ କହିଛନ୍ତି, ତୁମେ ତାରି ଚରଣରେ ସମର୍ପିତ ହେଇଯାଅ।
ମାନେ ଏଇ ସବୁ କାର୍ଯ୍ୟ ଦ୍ୱାରା ଆମେ ନିହାତି ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସହଜରେ ପ୍ରାପ୍ତି କରିପାରିବା।
ପ୍ରାପ୍ତି ହେବା ସୁନିଶ୍ଚିତ।
ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ ଭକ୍ତ କବି ଗୋପାଳକୃଷ୍ଣ କହିଛନ୍ତି କି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପାଇବା ଯେମିତି ସହଜ ବୋଲି ଆପଣ କହିଲେ, ଅନେକ କିଛି କଥା ସେ ବର୍ଣ୍ଣନା କରିଥିଲେ, ମାନେ ତାଙ୍କୁ ପାଇବା ପାଇଁ କି ହେଲେ ଆମକୁ ରାଧିକା ହବା ପାଇଁ ପଡ଼ିବ ବା ରାଧାରାଣୀ ହବାକୁ ପଡ଼ିବ, ତାହେଲେ ଯାଇକି ଆମେ ତାଙ୍କୁ ପ୍ରାପ୍ତି ହେଇପାରିବା।
ଆକୁ ବିରହ ଭାବ କହନ୍ତି।
କିନ୍ତୁ ଆମେ ଯେତିକି ଶୁଣିଛେ ଯେ ରାଧାରାଣୀ ତ ବହୁତ କଷ୍ଟ ପାଇଥିଲେ କୃଷ୍ଣଙ୍କ ପଛରେ ପଡ଼ିକି, ତାଙ୍କ ପ୍ରେମରେ ପଡ଼ିକି, ଆଉ ତାହେଲେ ସହଜରେ କେମିତି ପାଇବା?
ଆଜ୍ଞା, କୃଷ୍ଣଙ୍କ ପଛରେ ପଡ଼ିକିରି ଯେତେ ସବୁ କବିମାନେ ଲେଖିଛନ୍ତି ରାଧାରାଣୀଙ୍କ ସମ୍ପର୍କରେ, ତାଙ୍କ ପାଇବା ପାଇଁ କଷ୍ଟ ପାଇଛନ୍ତି, ଇଏ ଗୋଟେ ଉପଲକ୍ଷ୍ୟ। ରାଧାରାଣୀ ଭଗବାନ କୃଷ୍ଣଙ୍କର ବା ଶ୍ୟାମସୁନ୍ଦରଙ୍କର ପୁରା ଏକାଙ୍ଗ ଯୁଗଳ ମୂର୍ତ୍ତି, ଯୁଗଳ ମୂର୍ତ୍ତି। ସେ କେବଳ ସାହିତ୍ୟର ଲାଳିତ୍ୟ ପାଇଁ ଏ କଥା ଭଙ୍ଗୀରେ ଲେଖିଛନ୍ତି। ନିଶ୍ଚିତ ଭାବରେ ରାଧାରାଣୀ କଷ୍ଟ ସ୍ୱୀକାର କରିଛନ୍ତି ଭଗବାନ ଶ୍ୟାମସୁନ୍ଦରକୁ, ଜଗନ୍ନାଥଙ୍କୁ ପ୍ରାପ୍ତି ହେବା ପାଇଁ କଷ୍ଟ ସ୍ୱୀକାର କରିଛନ୍ତି, କେତେ ଯାତନା ପାଇଛନ୍ତି, ପ୍ରତୀକ୍ଷା କେତେ କରିଛନ୍ତି। ଗୋଧୂଳି ବେଳ କେତେବେଳେ ହେବ ସେ ଫେରୁଥିବେ, ମୁଁ ଟିକେ ଦେଖିଦେବି ତାଙ୍କ ଲପନ, ତାଙ୍କ ମୁଖକୁ ଟିକେ ଦେଖିଦିଅନ୍ତି। ଭଗବାନଙ୍କ ମୁଖ ନ ଦେଖିଲେ କ'ଣ ମୁକ୍ତି ଅଛି? ଦର୍ଶନ ନ କଲେ, ଶ୍ରବଣ ନ କଲେ, ଚିନ୍ତନ ନ କଲେ କ'ଣ ଭଗବାନଙ୍କୁ ପାଇହେବ? ଅହରହ। ଏଇଥିପାଇଁ କହିଛନ୍ତି ଗୋପାଳକୃଷ୍ଣ ସୁନ୍ଦର ଭାବରେ, କାହାକୁ ନା ପ୍ରଭୁ ପ୍ରେମ ପାଇଁ ରାଇ ସୁନ୍ଦରୀ ରାଧାରାଣୀ କିଭଳି ବିରହିଣୀ ହେଇଛନ୍ତି। ଅର୍ଥାତ୍ ଇଏ ଗୋଟିଏ ଉଚ୍ଚାଙ୍ଗ ଭାବ। ଯେତେବେଳେ ମଣିଷର ଯେତେ ଅଛି ଦର୍ଶନ କରିବା ଦେଖିଦେଇ ପାରିବା, କିନ୍ତୁ ବିରହ ହେବା ସବୁଠାରୁ ଚରମ ଅବସ୍ଥା ହେଲେ 10 ଦଶା ଅଛି, 10ଟା ଦଶା ଅତିକ୍ରମ କଲେ ଭିତରେ ପ୍ରେମ ଭାବ ଆସିବ, ବେପଥୁ ଭାବ ଆସିବ, ପୁଲକ ଭାବ ଆସିବ ଏବଂ ଆପଣଙ୍କ ତାହାର କାହାର ନା ବାକ୍ ଶକ୍ତି ବନ୍ଦ ହେଇଯିବ, କଥା କହିପାରିବନି, ଶକ୍ୟ ବାହାରିବନି। ଏଭଳି 10ଟି ଅବସ୍ଥା ଅତିକ୍ରମ କଲେ ବିରହ ଭାବ ଆସେ। ସେଇଭଳି ବିରହ ଭାବ ଆସିଥିବା ରାଇ ବିନୋଦିନୀଙ୍କ ସମ୍ପର୍କରେ ବା ରାଧାରାଣୀଙ୍କ ସମ୍ପର୍କରେ ସେ ବିରହିଣୀ ଭାବକୁ କହିଛନ୍ତି ଗୋପାଳକୃଷ୍ଣ। କହିଲେ, ସ୍ୱେଦ ପୁଲକରେ ପୁରିଛି ସର୍ବାଙ୍ଗ, ଏକାନ୍ତେ କି ଭାଳୋ ବସି, ଇନ୍ଦିବର ନେତ୍ରୁ ଧନରେ କି ହେତୁ ନୀରବିନ୍ଦୁ ପଡ଼େ ଖସି ରେ କିଶୋରୀ, ମୁକୁଳିତ କରି କେଶ, ଆଉ ବାଉଳି ଚାଉଳି ହେଉ କାହିଁ ପାଇଁ, ବାଉଳି ଚାଉଳି ହେଉ କାହିଁ ପାଇଁ, ବିଷମଣି ବାସ ବେଶ ରେ କିଶୋରୀ, ମୁକୁଳିତ କରି କେଶ। ତେଲ କ'ଣ ଘରେ ନଥିଲା ରାଧାରାଣୀଙ୍କର? ବୃଷଭାନୁ ଜେମା। ସୁତରାଂ ମୁଣ୍ଡ କୁଣ୍ଡେଇବା ପାଇଁ ଆଉ ଆଦର ନାହିଁ, ଆଉ ସୁଖ ନାହିଁ। ସୁଖ କେଉଁଠି ଅଛି ନା ଶ୍ୟାମ ପ୍ରେମରେ ସୁଖ ଅଛି। ମୁଣ୍ଡ କୁଣ୍ଡେଇଲେ କ'ଣ ହେବ? ଆଖିରେ ଅଞ୍ଜନ ଲଗେଇଲେ କ'ଣ ହେବ? ଆଉ ବିଶେଷ ଭାବରେ ନିଜକୁ ସଜେଇଲେ ଆଉ କ'ଣ ହେବ? ଯଦି କୃଷ୍ଣ ନ ମିଳିଲେ ମୁଁ ମୋତେ କାହା ପାଇଁ ସଜେଇବି? ସଖୀ କହୁଛନ୍ତି, ସ୍ୱେଦ, ସ୍ୱେଦ ମାନେ ଝାଳ, ପୁଲକ ବିହେରେ, ଅର୍ଥାତ୍ ଦଶ ଦଶା କହୁଥିଲି, 10 ଦଶା ଆସି ସାରିଛି ରାଧାରାଣୀଙ୍କ ପାଖରେ। ଏବଂ କହୁଛନ୍ତି ସ୍ୱେଦ ପୁଲକରେ ପୁରିଛି ସର୍ବାଙ୍ଗ, ଅର୍ଥାତ୍ ଚମର ଯେଉଁ ଅଛନ୍ତି ଲୋମକୂପ, ଏମାନେ ପୁଲକିତ ହେଇକି ଅଛନ୍ତି। ଆପଣ ଆଖି ବନ୍ଦ କରିକି ବସିଛନ୍ତି ଭଗବାନଙ୍କ ଚାହିଁ ପାଇବା ପାଇଁ। ଆଉ ଯେଉଁ ପଦ୍ମ ନେତ୍ର, ଇନ୍ଦିବର ନେତ୍ର କୁହାହେଇଛି, ଇନ୍ଦିବର ନେତ୍ର, ପଦ୍ମ ନେତ୍ରରୁ ବହି ପଡ଼ୁଛି ଧାର ଧାର ହେଇକି ଲୁହ। ହେ ମୋହନ, ହେ ମୋହନ, ମିଳିଯାଅ ମୋତେ, ପ୍ରାପ୍ତି ହୁଅ। ନୀଳବିନ୍ଦୁ ଖସି ପଡ଼େ ରେ କିଶୋରୀ, ମୁକୁଳିତ କରି କେଶ। ମୁଣ୍ଡ କେଶ ସବୁ ମୁକୁଳା ପଡ଼ିଛି, ଜୁଡ଼ା ବନ୍ଧା ହେଇନାହିଁ, ଆଉ ବାଉଳି ଚାଉଳି ହଉଛୁ। କୃଷ୍ଣ କୃଷ୍ଣ କୋଉଠି ଥିବେ? ମୋର ପଣତ କାନିରେ ଅଛନ୍ତି କି? ମୋର କେଶ ଭିତରେ ଅଛନ୍ତି କି? ବାଉଳି ଚାଉଳି ହଉଛୁ ହେଉ କାହିଁ ପାଇଁ, ବିଷମଣି ବାସ ବେଶ, ବାସ ଟିକେ ସଜା, ବସ୍ତ୍ର ଟିକେ ପିନ୍ଧି ବେଶ ଟିକେ ସଜେଇ ହେଇଯା, ଆସୁଛନ୍ତି ମ ସେ କୁଞ୍ଜକୁ ଆସିବେ। ଦେଖ କି ବିରହ ଅବସ୍ଥା। ଏଭଳି ଦଶ ଦଶାର ଶୀର୍ଷ ସମୟରେ ପହଞ୍ଚିଲେ ରାଧାରାଣୀ ଯେଭଳି ପ୍ରାପ୍ତି ହେଇଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କୁ ପାଇ ହେବ। ବାସବେଶରେ ହେବନି, ବାସବେଶ ସଜେଇ ଦିଅ ବୋଲି ସଖୀମାନେ କହୁଛନ୍ତି। ତୁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତୁ ତପ୍ତ କାଞ୍ଚନ ପରି ସୁନ୍ଦରୀ, ତୁ କ'ଣ ହେଇଛି ଭୂତ ଭଳି ଦେଖାଗଲୁଣି, କ'ଣ ବିପରୀତ ହେଲା ତୋ ଚିତ୍ତରେ ରେ କିଶୋରୀ? ବେଳକୁ ବେଳ ତୋ ଦେହ ଥରି ଉଠୁଛି, କିଣିକିଣା କିଣିକିଣା ରାବ ଦଉଛି ତୋ ଦେହ, ଆଉ ଚମକି ପଡ଼ୁଛୁ ବେଳେବେଳେ। ହା କୃଷ୍ଣ, ହା କୃଷ୍ଣ, ଚିତ୍ତ ବିଦଗ୍ଧ ହେଇଯାଉଛି, ଜୁମ୍ଭା ତେଜୁ ଅଛୁ ବୋଲି କୁହାହେଇଛି ଥରକୁ ଥର ତ। ଆଉ ନାସାରୁ ଖର ନିଶ୍ୱାସ ଯାଉଛି, ଉତ୍ତପ୍ତ ଖର ନିଶ୍ୱାସ ଯାଉଛି। ପ୍ରୀତି ଲବ୍ଧା ବିଦଗ୍ଧା ଅବସ୍ଥାରେ ଅଛନ୍ତି ରାଇ ବିନୋଦିନୀ। କିଏ ନା ବିରହିଣୀ ରାଧିକା। ଏହା ଅବସ୍ଥା ହେଲେ ଜଗନ୍ନାଥଙ୍କୁ ପାଇହବ।
କିନ୍ତୁ ସାର୍, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ଜୟ ଜଗନ୍ନାଥ।